ମନ୍ତ୍ର ହେବା, ସବକୁ ଦିଆଯିବ, ମନ୍ତ୍ର ହେବା, ତାରପରେ ଖାଇବ।
ଯେତେ ଯେତେ ଉପରକୁ ଯାଉଛି ସେତେ
ଏତ୍କି ଡ୍ୟାନ୍ସ ତରକାରୀ।
ଦେ ଶଙ୍କା ସିଧା ତୀକ୍ଷ୍ଣ ରାସ୍ତା। ତୀକ୍ଷ୍ଣ ରାସ୍ତା ଅତିକ୍ରମ କରିବାକୁ ହେଲେ
ଏଇଠି ଦେଖନ୍ତୁ, ଏଇଠି ଭାଇମାନଙ୍କ ସାଙ୍ଗରେ ଯାଉଛି। ଏଇଠି ଲୋକାଲ, ଏଇଠି ପାଇକମାଲ।
ବରଗଡ଼ରୁ ମାତ୍ର 80 କିଲୋମିଟର ଦୂରରେ ନୃସିଂହନାଥ ମନ୍ଦିର ପଡ଼ିଥାଏ। ତ ସେଇ ଯିବା ବାଟରେ ଆପଣ ପଦମପୁର ଦେଇକି କ୍ରସ୍ କରିକି ଯିବେ। ତ ରାସ୍ତାରେ ଗଲାବେଳେ ରାସ୍ତାଟି
ଏଇଠି ଦେଖନ୍ତୁ, ଆମେ ନୃସିଂହନାଥ ମନ୍ଦିର ଯେଉଁ ରୋଡ଼ରେ, ଯେଉଁ ନୂଆପଡ଼ା, ଏଇଠି ରୋଡ଼ ସାମ୍ନାରେ ନୂଆପଡ଼ା ରୋଡ଼ ଯାଉଛି। ଇଏ ହେଉଛି ନୃସିଂହନାଥ ମନ୍ଦିରକୁ ଯିବା ପାଇଁ ରାସ୍ତା। ଏଇଠି ଦେଖନ୍ତୁ, ଏଇଠି ଭାଇମାନଙ୍କ ସାଙ୍ଗରେ ଯାଉଛି। ଏଇଠି ଲୋକାଲ, ଏଇଠି ପାଇକମାଲ ଭାଇମାନେ ମୋତେ ଟିକେ ନୃସିଂହନାଥ ମନ୍ଦିର ଛାଡ଼ିବା ପାଇଁ ଟିକେ ହେଲ୍ପ କଲେ। ମୁଁ କହୁଥିଲି ଆପଣଙ୍କୁ 3 କିଲୋମିଟର ଦୂର ହେବ। ଏଇ 3 କିଲୋମିଟର ରାସ୍ତା ଆମେ ଅତିକ୍ରମ କରିକି ଯାଉଛୁ।
ନୃସିଂହନାଥ ମନ୍ଦିରକୁ ଏଣ୍ଟ୍ରି କଲେ। ତ ମନ୍ଦିରକୁ ଏଣ୍ଟ୍ରି କରିବା ପୂର୍ବରୁ, ଜଷ୍ଟ କିଛି ବାଟ ପୂର୍ବରୁ ଏଠି ବି ଗେଟ୍ ଲାଗିଛି। ତ ଏପଟେ ଦୁଇ ପଟେ ରାସ୍ତା ଅଛି, ଏପଟେ ଗୋଟେ ରାସ୍ତା ଅଛି, ଏପଟେ ଗୋଟେ ରାସ୍ତା।
ଏଠି ମୁଁ ଜାଣିନଥିଲି, ପାଇକମାଲର ଏଠି ଯେଉଁ ବରଗଡ଼ର ଲୋକମାନେ ବହୁତ ହେଲ୍ପଫୁଲ୍ ଅଛନ୍ତି। ସବୁ ଜାଗାରେ ତ ଥାଆନ୍ତି, କିନ୍ତୁ ଏଠି ମୋତେ ଦେଖି ସେମାନେ ଖୁସି ହେଇଗଲେ। କହିଲେ, ଚାଲନ୍ତୁ, ଆପଣଙ୍କୁ ମୁଁ ଛାଡ଼ିଦେବି, କାହିଁକିନା ଅଟୋ ହିସାବରେ ଯେଉଁ ମିଳିପାରେ ନ ମିଳିପାରେ। ତ ସେଇ ଦୃଷ୍ଟିରେ ସେମାନେ ବହୁତ ହେଲ୍ପ କଲେ।
ଏଇଠାରେ ସବୁ ଗାଡ଼ି ପାର୍କିଂ ହେଉଛି। ଏଠି ହରିଡ଼ା ବାହାଡ଼ା ଏଗୁଡ଼ା ସବୁ ମିଳୁଛି। ଏଟା କି କି ଗଛ ତ ମୁଁ ଜାଣିନି, ଏଟା କ'ଣ ହେଇଥିବ। ବିଭିନ୍ନ ପ୍ରକାର ଦୋକାନ ବଜାର, ଖେଳନା, ଯେମିତି ପ୍ରତ୍ୟେକ ଆଜ୍ ୟୁଜୁଆଲ୍ ସମସ୍ତଙ୍କର ପ୍ରତ୍ୟେକ ଟୁରିଷ୍ଟ ପଏଣ୍ଟର ପଡ଼େ, ତ ଏଠି ସେମିତି ପଡ଼ିଛି। ଏଠି ଠାକୁର ନୃସିଂହନାଥଙ୍କ ଫଟୋ ବି ମିଳୁଛି। ତ ଯଦି ବି ଆପଣ ମାର୍କେଟ ଆସୁଛନ୍ତି, ଏଠି ନୃସିଂହନାଥ ପାଖକୁ ଆସୁଛନ୍ତି, ତ ଏଠି ଆପଣ ଯେକୌଣସି ଜିନିଷ ବି ଠାକୁରଙ୍କର ଚାହିଁବେ ଏଠି ପାଇପାରିବେ। ଏଠି କିଣିକି ବି ନେଇପାରିବେ। ଠାକୁରଙ୍କ କରନ୍ତୁ। ପ୍ରାୟ ବୋଧେ ଏଠି ଗୋଟିଏ କି ଯୁଦ୍ଧ ଚାଲିଛି, ତ ତାହାର ଗୋଟେ ଝଲକ ଏଠି ପରିବେଷଣ ହେଇଛି। ବହୁତ ସୁନ୍ଦର ଲାଗୁଛି। ତ ଏଇ ହେଉଛି ହସ୍ତିନା ଦରବାର। ଏଇ ଯେଉଁ ଟୋଟାଲ ଭିଜୁଆଲଟି ଦେଖିଲେ, ଏଇଟା ହସ୍ତିନା ଦରବାର ଆପଣ ଦେଖିଲେ। ତ ଏଠି ଯାହା ହସ୍ତିନା ଦରବାର ଆସୁଛନ୍ତି ଆପଣ। ତ ଏବେ ଆମେ ନୃସିଂହନାଥ ମନ୍ଦିରକୁ ଯିବା। ମନ୍ଦିରରୁ ପୂର୍ବରୁ ଏ ତଳ ପଟକୁ ଆସିବା, ଦେଖନ୍ତୁ ସିନ୍ଦୁର। ଏଠି ବି ଦେଖନ୍ତୁ ସିନ୍ଦୁର କେମିତି କୁଣ୍ଡ କରାଯାଇଛି। ତ ଏଠି ଯେଉଁମାନେ ସିନ୍ଦୁର ବିକୁଛନ୍ତି, ଭଗବାନଙ୍କ ପାଖରେ ଲାଗିବା ପାଇଁ ଯେଉଁମାନେ ସିନ୍ଦୁର କିଣିକି ନେଉଛନ୍ତି, ତ ଏଠି ଏମିତି ଏ ପ୍ରକାର ବିକୁଛନ୍ତି। ତ ଏଇଟା ଦେଖନ୍ତୁ, ଗୋଟା ଭିନ୍ନ ପ୍ରକାରର। ଆପଣ ଭ୍ରମଣ କରି କରି ଆପଣ ଥକିଯିବେ, କିନ୍ତୁ ଏଠା ଦର୍ଶନର ଯେଉଁ ଜାଗା ରହିଛି କେବେ ସରିବନି। ହେଉଛି ଶିବ ମନ୍ଦିର। ତ ଏଇଠୁ ଝରଣା ଷ୍ଟାର୍ଟ ହେଇଛି। ଏଇଟା ଯେଉଁ ଝରଣା ଦେଖୁଛନ୍ତି, ଏଇଟା ସେ ମନ୍ଦିର ପାଖକୁ ଯାଇଛି। ଏଠି ମନ୍ଦିର ବହୁତ ଅଛି, କିନ୍ତୁ ଆପଣ ତା ପାଇଁ ସମୟ କାଢ଼ିକି ଆସନ୍ତୁ। ତ ଏଇଠି ଦେଖନ୍ତୁ, ଶିବ ମନ୍ଦିର ସାମ୍ନାରେ ଭଗବାନଙ୍କର ଅଷ୍ଟଧାତୁ ମୂର୍ତ୍ତି ସବୁ ରହିଛି।
ଯିଏକି ବୋଧେ ସେପଟକୁ ଯାଉଛନ୍ତି, ଗାଧଉଛନ୍ତି ଲୋକମାନେ। ତ ଏଠି ନଡ଼ିଆ ଦୋକାନ ରହିଛି। ଯଦି ଆପଣ ନଡ଼ିଆ କିଣିକି ନେଇକି ଯିବେ ନୃସିଂହନାଥଙ୍କ ପାଖକୁ, ଏଠି ନଡ଼ିଆ।
ଭିତରେ ଅଛି।
ଆଚ୍ଛା।
12 ବଜେ ବୁଆ ଏତ୍କି ଏତ୍କି ଦେବେ ବାହାର ଫ୍ରି, ଏତ୍କି ଡ୍ୟାନ୍ସ ତରକାରୀ।
ଦେ ଶଙ୍କା।
ସୁଯୋଗ ଏଇନୁ ଟିକେଟ କାଟ।
ଏଠି ଯେଉଁମାନେ ଦାନ ଦେଉଛନ୍ତି, ସେମାନେ ଏଠି ଦାନ ଦେଇକି ବି ଯାଇପାରିବେ ମନ୍ଦିର ଦର୍ଶନ କରିକି ଆସିଲା ପରେ। ଏଇଠି ଦେଖୁଛନ୍ତି।
ଆପଣ ଦେଖନ୍ତୁ, ଏଠି ଟିକେ କନଫ୍ୟୁଜ୍ ହେଇଯିବେ ଆପଣଙ୍କୁ। ଦୁଇଟା ବାଟ ଅଛି। ଗୋଟେ ବାଟ ଅଛି ସେ ଉପର ପଟେ ଯେଉଁ ଦେଖିଲେ, ଆଉ ଏଟା ବିନା ଚପଲ, ଏପଟରେ ଚପଲ ପିନ୍ଧିକି ଆପଣ ଯିବେ। ତ ଏଇ କୁଣ୍ଡ ଆପଣଙ୍କୁ ଆଉ ଟିକେ ପୂର୍ବରୁ ଦେଖାଉଥିଲି। ତ ଦେଖନ୍ତୁ ଗାଧୁଆ କୁଣ୍ଡ କେମିତି ହେଇଛି, ଲୋକ କେମିତି ଗାଧଉଛନ୍ତି।
ଏଇଠାରେ ବରଗାଈ ପାଖରୁ ଏଠି ପାଣି ବାହାରୁଛି। ପାଣି କେମିତି ବାହାରୁଛି ଆପଣମାନେ ଦେଖୁଛନ୍ତି। ଯେଉଁ ଏ ପାଣିର ଯେଉଁ ସ୍ରୋତ ଅଛି, ପୁରା ଉପରୁ 15-16 କିଲୋମିଟର ଉପରୁ ଆସୁଛି।
ଇଏ ଦୃଶ୍ୟ କିନ୍ତୁ ବରଗାଈ
ତ ଏ ଥଣ୍ଡା ପାଣି, ଝରଣା ପାଣିରେ ଗାଧଉଛନ୍ତି ଏଠାରେ ଲୋକାଲ ଲୋକ ଆଉ ପର୍ଯ୍ୟଟକ।
ପାଖରେ। ଏଠି ପାଣି ବାହାରୁଛି।
ଏଇ ଜାଗାରେ ଜୋତା ରଖି ଆମେ ନୃସିଂହନାଥ ମନ୍ଦିର ଭିତରକୁ ଯିବା। ତ ଆପଣ ଦେଖୁଛନ୍ତି, ସେ ଉପର ପଟର ଗୋଟେ ରାସ୍ତା ଅଛି, ତଳ ପଟରେ ଯେଉଁଟା ଆସିଲି ଏଟାକୁ ଚପଲ ରଖିକି ମୁଁ ତଳେ ଯାଇପାରିବି, କିନ୍ତୁ ସେପଟେ ରଖିଥିଲେ ମୁଁ ବହୁତ ଦୂରରୁ ଚପଲ ରଖିକି ଆସିଥାନ୍ତି। ତ ଏ ଉପରକୁ ପଳେଇ ଆସିଲିଣି। ନୃସିଂହନାଥଙ୍କ ସାମ୍ନାରେ ଆପଣ ଏବେ ଦେଖୁଛନ୍ତି, ନୃସିଂହନାଥକୁ ଏବେ ଦେଖୁଛନ୍ତି। ତ ଏଇଠି ତା ଉପରେ ପୁଣି ଗୋଟେ ଷ୍ଟେଜ୍ ଯେଉଁ ହେଇଛି, ମାନେ ଷ୍ଟେଜ୍ ମାନେ କ'ଣ ମୁଁ କହିବି, ଦିତାଲା ଯେଉଁ ହେଇଛି, ଫାଷ୍ଟ ତାଲା ଆଉ ସେକେଣ୍ଡ ଫ୍ଲୋର୍ କହିବାକୁ ଗଲେ ଏମିତି ଥାକ ଥାକ ହେଇକି ପାହାଡ଼ ଉପରକୁ ପୁରା ଲମ୍ବିଛି। ତ ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଏମିତି ଦିତାଲା ତିନି ତାଲା ଏମିତି ଉପରକୁ ଉପରକୁ ହେଇକି ଯାଇଛି ଯେ ଆପଣ ଜାଣିପାରିବେନି କେଉଁ ଜାଗାରେ କେଉଁ ମନ୍ଦିର ଅଛି। ତ ଏଇଠି ନୃସିଂହନାଥ ମନ୍ଦିର ପାର୍ଶ୍ୱ ଦେଇକି ଆମେ ଯିବା କାଳୀ ମାଙ୍କ ମନ୍ଦିର ନିକଟକୁ। ଚାଲନ୍ତୁ ଆଗେ କାଳୀ ମାଙ୍କ ମନ୍ଦିର ଦର୍ଶନ କରିକି ଆସିବା, ତାପରେ ନୃସିଂହନାଥଙ୍କ ଦର୍ଶନ କରିବା।
ମୁଁ ଚାଲିଛି ଉପରକୁ। ଆପଣ ଯଦି କେବେ ଆସୁଛନ୍ତି ବୟସ୍କ ଲୋକଙ୍କୁ ନେଇକି, ଟିକେ ଧ୍ୟାନର ସହକାରେ ଆସିବେ। ପୁରା ସିଧା ତୀକ୍ଷ୍ଣ ରାସ୍ତା। ତୀକ୍ଷ୍ଣ ରାସ୍ତା ଅତିକ୍ରମ କରିବାକୁ ହେଲେ ଆପଣଙ୍କ ଭିତରେ ପେସେନ୍ସ ଥିବା ଦରକାର, କାହିଁକିନା ବୈଷ୍ଣବୀ ଦେବୀ ମନ୍ଦିରରେ ବି ଆପଣଙ୍କୁ ଦେଖିଲି, କିନ୍ତୁ ଏତେ ତୀକ୍ଷ୍ଣ ପାହାଚ ନଥିଲା, ତ ଇଏ ଯେମିତି ଅଛି।
ଇଏ ହେଉଛି ମା କାଳୀଙ୍କ ମନ୍ଦିର। ତ ଆପଣମାନେ ଦେଖୁଛନ୍ତି ମାଙ୍କୁ। ତ ମାଙ୍କୁ ଏବେ ପ୍ରଣାମ କରିବି କି ନୃସିଂହନାଥକୁ ଦର୍ଶନ କରିବା ଏବେ। ତ ଏବେ ଚାଲନ୍ତୁ ଯିବା ନୃସିଂହନାଥ ଦର୍ଶନ କରିବାକୁ। ଏଇ ଦେଖୁଛନ୍ତି ନୃସିଂହନାଥ ମନ୍ଦିର ଭିତର ପାର୍ଶ୍ୱର ଦୃଶ୍ୟ। ଏଠାରେ ଭଗବାନଙ୍କର ଅନେକ କଳାକୃତି ଏଠି ଖୋଦିତ ହୋଇଛି। ତ ଆପଣମାନେ ଦେଖୁଛନ୍ତି କି ସଦା ସର୍ବଦା ଏଠି ମଧ୍ୟ ପୂଜା ପାଉଛନ୍ତି। ତ ଏଠି ଆପଣ ଗଲାବେଳେ ଡାହାଣ ପାର୍ଶ୍ୱରେ ପଡ଼ିବ ମନ୍ଦିରକୁ ପ୍ରବେଶ କଲାବେଳେ। ତ ଏଇଠି ଆପଣ ଦେଖୁଛନ୍ତି ଗଣେଶଙ୍କର ମୂର୍ତ୍ତି, ତ କେତେ ସୁନ୍ଦର ଲାଗୁଛି। ପୁରାତନ ଯୁଗରୁ ଏହା ରହିଆସିଛି ଏମିତି। ତ ଏଇଠି ଦେଖୁଛନ୍ତି ନୃସିଂହନାଥଙ୍କର ପ୍ରବେଶ ଦ୍ୱାର। ତ ଏଇଠି ଭିଡ଼ିଓ ବନେଇବା ପାଇଁ ମନା ଅଛି, ତ ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇ ପାରୁନି। ତଥାପି ଜୁମ୍ କରିକି ଯାହା ଆପଣଙ୍କ ଦ୍ୱାରା ମୋ ଦ୍ୱାରା ଦେଖେଇ ହେବ, ତ ମୁଁ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରୁଛି। ତ ଏଠି ରୋଷଶାଳ ଅଛି ବାଁ ପଟରେ, ଆପଣ ଦେଖୁଛନ୍ତି ଯେଉଁପଟେ ଧୂଆଁ ବାହାରିଲା। ତ ଏବେ ଆମେ ବାହାରକୁ ଯିବା। ତ ଆପଣ ଆସିଲେ ହିଁ ଜାଣିପାରିବେ ଏଠାରେ କେତେ ଆଧ୍ୟାତ୍ମିକ ଏବଂ କେତେ ପୁରାତନ ମନ୍ଦିର ଏବଂ ପୁରାତନ ପ୍ରାଚୀର ରହିଛି। ତ ଏଇଠି ଦେଖନ୍ତୁ ହନୁମାନ ମୂର୍ତ୍ତି ରହିଛି। ତ ଏଇଠି ଦ୍ୱାର ପାର୍ଶ୍ୱ, ଦୁଇ ଦ୍ୱାର ପାର୍ଶ୍ୱରେ ଅନେକ ଦେବାଦେବୀଙ୍କର ମନ୍ଦିର ଆପଣମାନେ ଦେଖୁଛନ୍ତି। ତ ଏବେ ଆମେ ବାହାରକୁ ଯିବା, ଆହୁରି ଉପରକୁ ଯିବାର ଅଛି, ସେଠାରେ ଯେଉଁଠି ପଞ୍ଚୁ ପାଣ୍ଡବ ଅଛନ୍ତି ସେଠାକୁ ବି ଯିବା। ତ ଏଇଠି ଦେଖନ୍ତୁ ଦୀପ ଜଳା ହେଉଛି। ଦୀପ ଜଳାଇବା ପାଇଁ ଗୋଟେ ଷ୍ଟାଣ୍ଡ କରାଯାଇଛି। ତ ପ୍ରତ୍ୟେକ ଜାଗାରେ ଯେମିତି ଦୀପ ଜାଳିବା ପାଇଁ ଗୋଟେ ଷ୍ଟାଣ୍ଡ ହେଇଥାଏ, ତ ଏଇଠି ବି ସେମିତି ହେଇଛି। ତ ଦେଖୁଛନ୍ତି।
ପୁରା ବଢ଼ିଆ ନ୍ୟାଚୁରାଲ ଭ୍ୟୁ ଆପଣ ଏଠି ଆସିଲେ ପାଇପାରିବେ। ତମେ ଯାଅ।
ମାଙ୍କଡ଼ମାନେ ଏଇ ଜାଗାର ଫୁଲ୍ ମଜା ନେଉଛନ୍ତି। ମାଙ୍କଡ଼ମାନେ ଏଠି ଖାଉଛନ୍ତି, ପିଉଛନ୍ତି, ସବୁବେଳେ ରହୁଛନ୍ତି, କାହିଁକିନା ପର୍ଯ୍ୟଟକ ଯେହେତୁ ଭିଡ଼ ହେଉଛି, ତ ସେଥିପାଇଁ ସମସ୍ତେ ସବୁବେଳେ ମାଙ୍କଡ଼ମାନେ ଏ ଜାଗାରେ ରହୁଛନ୍ତି। ଦେଖୁଛନ୍ତି ଝରଣା ପାଣି କେଭଳିଆ ପ୍ରବାହିତ ହେଉଛି।
ଲାଗୁଛି। ଆପଣ ଏଠି ଥରୁଟେ ଯେମିତି ହେଲେ ଆସନ୍ତୁ, କାହିଁକିନା ଏଇ ଯେଉଁ ଜାଗାକୁ ଆସିବା ପାଇଁ କେବେ ବୋଧେ ମଣିଷକୁ ମାନେ ସବୁବେଳେ ସମୟ ମିଳିନଥାଏ, ତ ସମୟ ବାହାର କରି ଆସିବାକୁ ପଡ଼ିଥାଏ।
ତ ଏଇଠି ମାଙ୍କଡ଼ ମାନେ ଖେଳୁଛନ୍ତି, ଦିଅନ୍ତି।
ତ ଏଇଭଳିଆ ପର୍ଯ୍ୟଟନ ସ୍ଥଳୀ ଶୀତ ଦିନରେ କେବେ ବି ମିସ୍ କରନ୍ତୁନି। ଶୀତ ଦିନ କ'ଣ, ଖରାଦିନ କ'ଣ, ଆପଣ ଯେତେବେଳେ ଆସିବେ ସେ ଜାଗା ବହୁତ ସୁନ୍ଦର ଲାଗିବ। ତ ମାଙ୍କଡ଼ମାନଙ୍କୁ ଭଲ ଭଲ ଜିନିଷ ଖାଇବାକୁ ଦିଅନ୍ତୁ, ଇଆଡ଼ୁ ସିଆଡ଼ୁ ଜିନିଷ ଦିଅନ୍ତୁନି, କାହିଁକିନା ସେ ଆପଣଙ୍କ ଉପରେ ଭରସା କରିକି ଏଇ ଜାଗାରେ ରହୁଛନ୍ତି। ସେଥିପାଇଁ ସେଥିପ୍ରତି ଆପଣ ବି ଧ୍ୟାନ ଦିଅନ୍ତୁ ଆଉ ଏଇ ଜାଗାକୁ ଅଳିଆ ଆବର୍ଜନା କରନ୍ତୁ ନାହିଁ। ଏଠି ଝରଣାରୁ ଯେଉଁ ପାଣି ଆସୁଛି, ଏଠି ଗାଧାନ୍ତୁ ଏବଂ ଗାଧେଇକି ଏହାର ମଜା ନିଅନ୍ତୁ ଏବଂ ଠାକୁରଙ୍କ ଦର୍ଶନ ମଧ୍ୟ କରନ୍ତୁ। ତ ଏବେ ଆମେ ଆଗକୁ ଟିକେ ଯିବା।
ଏବେ ଆମେ ସେ ଝରଣା ଛାଡ଼ିକି ପାର ହେଇକି ତ ଏଇ ରାସ୍ତାରେ ଉପରକୁ ଯାଉଛୁ, ଯେଉଁଠି ପଞ୍ଚ ପାଣ୍ଡବ ଅଛନ୍ତି ସେଇଠିକି ଯିବା। ତ ଏଇଠି ଦେଖନ୍ତୁ, ୱାଟରଫଲ୍ ଆଗରେ ଅଛି।
ଦେଖନ୍ତୁ କେତେ ସୁନ୍ଦର ଭାବରେ ଝରଣାର ପାଣି ବୋହି ଆସୁଛି। ତ ଏଇ ଝରଣାର ପାଣିକୁ ବି ମଧ୍ୟ ସପ୍ଲାଏ କରାଯାଉଛି ପାଇପ୍ ମାଧ୍ୟମରେ। ତ ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ଡାହାଣ ପଟରେ ଦେଖନ୍ତୁ ଗୋଟେ ପାଇପ୍ ଯାଇଛି। ତ ଏଇ ପାଇପ୍ ମାଧ୍ୟମରେ ବୋଧେ ଏ ଏରିଆକୁ ୱାଟର ସପ୍ଲାଏ କରାଯାଉଛି, କାହିଁକିନା ଝରଣା ପାଣି ସୁନ୍ଦର ଏବଂ ମଧୁର ଏବଂ ନିର୍ମଳ ଅଟେ। ଏବେ ଆମେ ଉପରକୁ ଯିବା ଏଇ ପାଇପ୍ରେ। ତ ଦେଖୁଛନ୍ତି, ଏଇ ପାଇପ୍ ତ ଏମିତି ଯାଇଛି, କିନ୍ତୁ ପ୍ରାୟ ଲୋକ ଅଳିଆ ଆବର୍ଜନା କରିଦେଉଛନ୍ତି। ଅଳିଆ ଆବର୍ଜନା କରନ୍ତୁ ନାହିଁ। ଆପଣଙ୍କର ଅନାବନା ଜିନିଷ କୌଣସି ଗୋଟେ ଜାଗାରେ ଫିଙ୍ଗନ୍ତୁ। ରାସ୍ତାଘାଟରେ ଯିଏ ନାହିଁ ସିଏ ଯେକୌଣସି ଜିନିଷ ଫିଙ୍ଗି ଦେଉଛି, ଏଇଟା ଠିକ୍ ନୁହେଁ। ତ ଦେଖନ୍ତୁ, ଏଠି ଗାଧଉଛନ୍ତି ଲୋକମାନେ। ତ ଏବେ ଆମେ ଉପରକୁ ଯିବା।
ବହୁତ ହାଇଟ୍ ହେଇଛି। ଚାଲିବାର ଆପଣଙ୍କର ଚାଲିବାର ପେସେନ୍ସ ରହିବା ଦରକାର ଯଦି ଆପଣ ନୃସିଂହନାଥ ଆସୁଛନ୍ତି। ଯଦି ପେସେନ୍ସ ନାହିଁ, ଆପଣ ଟୋଟାଲ ଏଠି ବୁଲି ପାରିବେନି। କାହିଁକିନା ଆପଣ ନିହାତି ଯଦି କମ୍ ଜାଗା ବୁଲିବେ, 3-4 କିଲୋମିଟର ଚାଲିବାକୁ ପଡ଼ିବ, କିନ୍ତୁ 2 କିଲୋମିଟର ଉଠିବାକୁ ପଡ଼ିବ। ସେପଟେ ରହିଲା ନୃସିଂହନାଥ, ଏପଟେ ରହିଲା ପଞ୍ଚୁପାଣ୍ଡବ। ତ ଏମିତି ଦେଖନ୍ତୁ ଏହାର ରାସ୍ତା କେମିତି ହେଇଛି। ଆପଣ ଏ ଭିଡ଼ିଓରେ ଯେତେ ସହଜ ଭାବୁଛନ୍ତି, ସେତେ ସହଜ ନୁହେଁ। ତ
ଏଠି ପର୍ଯ୍ୟଟକଙ୍କ ରହିବା ପାଇଁ ସରକାରଙ୍କ ତରଫରୁ ଗୋଟେ ଗେଷ୍ଟ ହାଉସ୍ର ବ୍ୟବସ୍ଥା କରାଯାଇଛି। ଦେଖୁଛନ୍ତି ଏଇ ଗେଷ୍ଟ ହାଉସ୍। ତ ଆପଣ ଆସିବେ ଯଦି ନୃସିଂହନାଥଙ୍କର ପୁରା ଯେଉଁ ପାହାଡ଼ ରହିଛି ତା ଉପରେ ରହିବାକୁ ଚାହୁଁଛନ୍ତି, ତ ଏଠି ବି ଆସିକି ରହିପାରିବେ। ତ ଏବେ ଯିବା ଆମେ ଯେଉଁ ପଞ୍ଚୁପାଣ୍ଡବ ଅଛି ସେଠିକି ଯିବା। ତ ଚାଲନ୍ତୁ।
ଗଲେ ଆଉ ଗୋଟେ ଝରଣା ଅଛି। ତ ସେ ଝରଣା 4 କିଲୋମିଟର ଦୂର ହେବ। ତ 4 କିଲୋମିଟର ଦୂର ମୁଁ ଯାଇପାରିବିନି। ତ ସେଠିକି ବାଇକ୍ ନେଇକି ଯିବାକୁ ପଡ଼ିବ, ନହେଲେ ଖାଲି ପାଦରେ ଗଲେ 4 କିଲୋମିଟର, ଗାଡ଼ିରେ ଗଲେ ବି 4 କିଲୋମିଟର। ତ ବି କେୟାରଫୁଲି ଦେଖି ଚାହିଁକି ଯିବେ। ଯଦି ଆସୁଛନ୍ତି, ବାଇକ୍ ନେଇ ଆସୁଛନ୍ତି, ଆଉ ଟିକେ ବହୁତ ବଢ଼ିଆ ଦର୍ଶନ କରିବା ପାଇଁ ସୁବିଧା ହେବ। ତ ପଞ୍ଚୁପାଣ୍ଡବ ଏବେ ଦେଖିବା। ଏଇଠି ପାଖାପାଖି ପଞ୍ଚୁପାଣ୍ଡବରୁ ଆମେ ପାଖାପାଖି ହେଇଗଲେଣି, ଲାଗିଛନ୍ତି। ଏଇଠି ଦେଖନ୍ତୁ କେତେ ସ୍କୁଲ ପିଲାମାନେ ଆସୁଛନ୍ତି ଗୁରୁକୁଳରୁ। ଦେଖନ୍ତୁ, ଗୁରୁକୁଳ ଛୁଆମାନେ ଆସିଛନ୍ତି ଏଇଠି ବୁଲିବା ପାଇଁ। ତ ଇଏ ହେଉଛି ଯଜ୍ଞ କୁଣ୍ଡ।
ତ ଏଇଠି ଦେଖନ୍ତୁ, ଏଇ ଯେଉଁ ପଞ୍ଚୁପାଣ୍ଡବଙ୍କ ପାଖରୁ ଯେଉଁ ଉପରକୁ ଅଛି ପାହାଡ଼, ତ ଏ ପାହାଡ଼ର ଆର ପାର୍ଶ୍ୱରେ ଅଛି ହରିଶଙ୍କର। ତ ଯଦି ଆପଣ ହରିଶଙ୍କରକୁ ଯିବାକୁ ଚାହୁଁଛନ୍ତି, ଏଇପଟରେ ହିଁ ରାସ୍ତା ଅଛି, ଆପଣ ଯାଇପାରିବେ। ତ ଏବେ ତ ପ୍ରାୟ 2ଟା 3ଟା ସମୟ। ଯେତେବେଳେ ଆସୁଛନ୍ତି ସକାଳୁ ସକାଳୁ ଆସନ୍ତୁ ଏବଂ ଏଇପଟରେ ବି ଯାଇପାରିବେ। 18 କିଲୋମିଟର କ୍ରସ୍ କଲେ ଯାଇକି ହରିଶଙ୍କରକୁ ଯିବାକୁ ପଡ଼ିବ। ସେ କେବଳ ପାଦ ଚଲା ଏବଂ ବାଇକ୍ ରାସ୍ତା ଅଛି, କିନ୍ତୁ ମୋ ମତରେ ଆପଣ ବୁଲିକି ଯିବାଟା ଠିକ୍ ଅଛି। ଦେଖନ୍ତୁ ଏବେ ପଞ୍ଚୁ ପାଣ୍ଡବକୁ। ତ ଏଠି ପୁରା ଝରଣା କୂଳରେ ବିରାଜମାନ ଅଛନ୍ତି। ତ ଏଠି ପିଲାମାନେ ଆଉ ଲୋକମାନେ ଆସିକି ପାଣିରେ ଗାଧେଇ ଦେଉଛନ୍ତି ଭଗବାନଙ୍କୁ। ତ ସେ ଦୃଶ୍ୟ ଆପଣଙ୍କୁ ମୁଁ ଦେଖାଉଛି। ତ କ'ଣ କରୁଛନ୍ତି ଏଠି? ତ ପାଣ୍ଡବମାନଙ୍କୁ ଏଇଠି ଆପଣ ଦେଖିବାକୁ ପାଇବେ ଯଦି ଆପଣ ଆସୁଛନ୍ତି ଭଲ ଭାବରେ ଠିକ୍ ଗାଇଡ଼ଲାଇନ୍ ଅନୁସାରେ, ତ ନହେଲେ ଆପଣ ଏ ଜାଗା ବିଷୟରେ ଜାଣିପାରିବେନି। ତ ଏବେ ଏଠି ଗୁରୁକୁଳର ଛୁଆମାନେ ଆସିକି ପହଞ୍ଚିଗଲେଣି। ଦେଖୁଛନ୍ତି ଏଠି ପିଲାମାନେ କେତେ ଖୁସି ଅଛନ୍ତି, କେତେ ଏକ୍ସାଇଟେଡ଼ ଅଛନ୍ତି। ଗୁରୁକୁଳର ଛୁଆ ତାଙ୍କର ଯେଉଁ ପାରମ୍ପରିକ ଡ୍ରେସ୍ ପିନ୍ଧିକି ସେମାନେ ଆସିଛନ୍ତି। ତ ତାଙ୍କର ଗୋଟେ ବୁଲିବା ଗୋଟେ ଯେଉଁ ଗୋଟେ ମଜା ଟିକେ ଅଲଗା। ତ ଦେଖିବା ଏବେ ସେମାନେ କ'ଣ କରୁଛନ୍ତି ଛୁଆମାନେ। ଦେଖନ୍ତୁ, ଏବେ ପାଣି ପକେଇଲେଣି, ତ ଭଗବାନଙ୍କୁ ଗାଧେଇ ଦେଉଛନ୍ତି।
ଆରେ କିଏ ଆଗକୁ ପକାଏ, ସେ କିଏ ପଛକୁ ପକାଉଛି ପାଣି। ଆପଣ ଯେବେ ବି ଆସୁଛନ୍ତି କେୟାରଫୁଲି ଆସିବେ। ଶୁଣି ଲାଗୁଛି ଦେଖୁଛନ୍ତି ଯିବେ। ମୁଁ ଖାଲି ପାଦରେ ଆସିଛି, ତଥାପି ମୋତେ ଭୟ ଲାଗୁଛି କାଳେ କୋଉଠି ଗୋଡ଼ ଖସିଗଲେ ଯିବ। ଆପଣ କେୟାରଫୁଲି ଆସିବେ। ତ ସେଠି ଦୁଇଟି ପାଣ୍ଡବ ଆଉ ଏଠି ପାଣ୍ଡବ ଅଛନ୍ତି।
ସେଠି ଦୁଇ ଭାଇଙ୍କୁ ଦେଖିଲେ, ଏଠି ଦେଖନ୍ତୁ, ଏଠି ତିନି ଭାଇ ଅଛନ୍ତି। ଏମିତି ଷଷ୍ଠ ପାଣ୍ଡବ ଏଇଠି ଆପଣ ଦେଖୁଛନ୍ତି, ପାଣ୍ଡବଙ୍କୁ। ତ ତା ସହିତ ଅନେକ ଦେବାଦେବୀଙ୍କ ମୂର୍ତ୍ତି ମଧ୍ୟ ଏଠାରେ ରହିଛି, ଆପଣମାନେ ଦେଖୁଛନ୍ତି। ଗଣେଶଙ୍କ ମୂର୍ତ୍ତି ମଧ୍ୟ ରହିଛି। ତ ଇଏ ହେଉଛି ତାର ଦୃଶ୍ୟ। ତ ଏଠାକୁ ଆପଣ ନିଶ୍ଚିତ ଭାବରେ ଆସନ୍ତୁ।
ଏଠି ଗଣେଶ ମହାପ୍ରଭୁ ଅଛନ୍ତି।
ନୃସିଂହନାଥ ଭାଗ୍ୟରେ ଥିଲେ ମିଳେ। ଆଜି ମୋ ଭାଗ୍ୟରେ ମିଳିଛି, ମୁଁ ଭଗବାନଙ୍କୁ ସେଥିପାଇଁ ଦର୍ଶନ କରିପାରୁଛି।
ତ ଇଏ ହେଉଛି
ତ ଆସିବା ପାଇଁ ଅନେକ ରାସ୍ତା ଅଛି, ଆପଣ ଯେଉଁଟା ଚଏସ୍ କରିକି ଆସିପାରିବେ।
ଏଇଠି ଗୋଟେ ଆପଣଙ୍କୁ ଜିନିଷ କହିବାକୁ ଚାହେଁ, ଯଦି ନୃସିଂହନାଥ ଆସୁଛନ୍ତି ଦିନ 11ଟାରୁ 12ଟା ଭିତରେ, ତ 12ଟା ଭିତରେ ଏଠାରେ ମନ୍ଦିର ପରିସର ଭିତରେ ପ୍ରସାଦ ଦିଆହେଉଛି। ଆପଣ ବସିକି ମାଗଣାରେ ଭଗବାନଙ୍କ ପ୍ରସାଦ ପାଇପାରିବେ। ଠିକ୍ 12ଟା ବେଳେ ଦିଆହେବ। ତା ଭିତରେ ଏଇଠି ଯଦି ଭିତରକୁ ପଶି ଯାଉଛନ୍ତି ତାହେଲେ ମିଳିବ, ନହେଲେ ସବୁଆଡ଼ୁ ଲକ୍ କରାହେଇଛି। ଦେଖ,
ଏବେ ପତ୍ର ଦିଆ ସରିଲାଣି। ତ ଏବେ ପତ୍ର ଦିଆ ସରିଲା ପରେ ପ୍ରସାଦ ବଣ୍ଟନ ହେବ। ତ ଏବେ ଯେଉଁ ପ୍ରସାଦ ବଣ୍ଟନ ହେବ, ତ ସେଥିପାଇଁ ଯେଉଁ ପ୍ରସାଦ ଯେଉଁ ଦିଆ ସରିଲା ପରେ ତାପରେ ଭଗବାନଙ୍କ ପାଖରେ ଗୋଟେ ମନ୍ତ୍ର ପଢ଼ାଯାଇଥାଏ। ମନ୍ତ୍ର ଉଚ୍ଚାରଣ ନହେଲା ପର୍ଯ୍ୟନ୍ତ ଇଏ ପ୍ରସାଦକୁ କେହି ସେବନ କରିବେନି। ତ ଏଠାରେ ସେ ପରମ୍ପରା ଅଛି। ତ ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଛୁ। ତ ଏବେ ନନା ମନ୍ତ୍ର ପଢ଼ୁଛନ୍ତି। ତ ଏବେ ଖାଦ୍ୟ ଗ୍ରହଣ କରିବା, ପ୍ରସାଦ ସେବନ କରିବା ଷ୍ଟାର୍ଟ ହେଲା। ତ ଇଏ ହେଉଛି ମହାପ୍ରଭୁଙ୍କର ପ୍ରସାଦ। ସମସ୍ତେ ସେ ପର୍ଯ୍ୟନ୍ତ ଆମେମାନେ ଅପେକ୍ଷା କଲୁ।
ଏବେ ଷ୍ଟାର୍ଟ ହେଇଗଲାଣି।
ହେଲା ନୃସିଂହନାଥ ମନ୍ଦିର। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।